ଓଡ଼ିଶାରେ ଦୈନିକ ସଂକ୍ରମଣ 600କୁ ଖସିଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 625 ନୂଆ ଆକ୍ରାନ୍ତ। ଏମାନଙ୍କ ଭିତରେ 80 ଜଣ ଅଛନ୍ତି 18 ବର୍ଷ ଭିତରେ ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 366 ଆକ୍ରାନ୍ତ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହୁଛି 259। ଆଜି 26 ଜିଲ୍ଲାରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 214 ପଜିଟିଭ୍ ବାହାରିଛନ୍ତି। କଟକରୁ 56, ବାଲେଶ୍ୱରରୁ 50 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାକି ସବୁ ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା 50 ଭିତରେ ରହିଛି। ଆଜି ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, ସୁବର୍ଣ୍ଣପୁର ଜିଲ୍ଲାରୁ କେହି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। 24 ଘଣ୍ଟାରେ ରାଜ୍ୟରେ 53,527 କୋଭିଡ ଟେଷ୍ଟ ହୋଇଛି। ପଜିଟିଭ୍ ହାର ରହିଛି 1.16%। କରୋନା ସଂକ୍ରମିତଙ୍କ ମୋଟ ସଂଖ୍ୟା 10,02,323କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 9,86,334 ଆକ୍ରାନ୍ତ। ଏବେ ରାଜ୍ୟରେ 8,443 ରହିଛି ଆକ୍ଟିଭ୍ କେସ୍।